ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏଇ ବିଷୟବସ୍ତୁଟି ହେଉଛି ଆମ ଜୀବନର ସାଧନା କ'ଣ, ଆମ ଜୀବନର ଉଦ୍ଦେଶ୍ୟ କ'ଣ, ଆମେ ଆମର ଜୀବନରେ ଏମିତି କ'ଣ କରିବା ଉଚିତ ଯାହା ଆମ ସମସ୍ତଙ୍କର ଜୀବନର ମୂଳ ଉଦ୍ଦେଶ୍ୟ ବା ସାଧନା ହୋଇ ଉଠିବ। ଆମ ସମସ୍ତଙ୍କୁ ମନେ ରଖିବାକୁ ହେବ ଆମମାନଙ୍କର ଜୀବନର ଉଦ୍ଦେଶ୍ୟ କ'ଣ। ପ୍ରତିଟି ମୁହୂର୍ତ୍ତରେ ଅସଲରେ ଆମେ ସମସ୍ତେ ବଞ୍ଚିବାକୁ ଚାହୁଁ, ଭଲ ମଣିଷ ହେବାକୁ ଚାହୁଁ। ହେଲେ ଭଲ ହେବାକୁ ହେଲେ ଆମମାନଙ୍କୁ ସ୍ୱଚ୍ଛ ଦର୍ପଣ ସାମ୍ନାରେ ଛିଡ଼ା ହେବାକୁ ହେବ। ଠିକ୍ ସେହିପରି ଭଲ ମଣିଷ ହେବାକୁ ହେଲେ, ଭଲର ଆଚରଣ ଅନୁଶୀଳନ ଶିଖିବାକୁ ହେଲେ ଜଣେ ପ୍ରକୃତ ମଣିଷକୁ ଅନୁସରଣ କରିବାକୁ ହେବ। ଭଲ ମଣିଷ ଗଢ଼ିବାର ପ୍ରଥମ ପଦକ୍ଷେପ ହିଁ ହେଉଛି ଆଦର୍ଶ ଗୁରୁଙ୍କଠାରେ ଦୀକ୍ଷା। ଏହି ଦୀକ୍ଷା ଏବଂ ଦୀକ୍ଷା ପରବର୍ତ୍ତୀ ଯେତେ ନିୟମ ନୀତି ସବୁ ମାନି ଚାଲିବା। ଏହାରି ମଧ୍ୟ ଦେଇ ମଣିଷ ବଞ୍ଚିବା ବଢ଼ିବାର ପଥରେ ଆଗେଇ ଚାଲେ। ଆଉ ଏହି ଅନୁଶୀଳନ ଭିତର ଦେଇ ଆମ ଭିତରେ ବୋଧ ଆଉ ବୁଦ୍ଧି ଏ ଦୁଇଟି ଯାକ ଗଜାଇ ଉଠେ। ବନ୍ଧୁଗଣ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାର ନିରବଚ୍ଛିନ୍ନ ଗତିପଥ ହେଉଛି ଆମ ଜୀବନର ପ୍ରଧାନ ଲକ୍ଷ୍ୟ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଇଚ୍ଛାକୁ ବାସ୍ତବାୟିତ କରିବା ପାଇଁ ଦୀକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା। ଆମେ ସମସ୍ତେ ଠାକୁରଙ୍କର ମଣିଷ, ଏହି ଅନୁଭୂତି କିଏ ଜଣାଇ ଦିଅନ୍ତି ଜାଣନ୍ତି? ସେ ହେଉଛନ୍ତି ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା। ତାଙ୍କ ଶରୀରରେ, ତାଙ୍କ ବାକ୍ୟରେ ଆମେ ଠାକୁରଙ୍କର ସ୍ପର୍ଶ ପାଉ। ତାଙ୍କ ସାନ୍ନିଧ୍ୟକୁ ଗଲେ ଆମେ ତାଙ୍କ ଦିବ୍ୟ ଭାବରେ ରୋମାଞ୍ଚିତ ହୋଇ ଉଠୁ। ତାଙ୍କ କଥା ଭାବିଲେ, ତାଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରି ଚାଲିଲେ ଆମେ ଶକ୍ତି ପାଉ, ଅନୁପ୍ରେରଣା ପାଉ। ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାର ମୌଳିକ କୌଶଳ ହିଁ ହେଉଛି ଆଚାର୍ଯ୍ୟଙ୍କୁ ଅନୁସରଣ କରି ତାଙ୍କ ଇଚ୍ଛାଧୀନ ହୋଇ ଇଷ୍ଟ କର୍ମ କରି ଚାଲିବା ଆଉ ସଂସାରକୁ ଗଢ଼ି ତୋଳିବା। ଠାକୁର ବି ତ ଏଇଆ ହିଁ ଚାହାନ୍ତି। ଆମମାନଙ୍କର ଏହା ହିଁ ଲକ୍ଷ୍ୟ ହେଉ, ଯେପରି ପ୍ରତ୍ୟେକଟି ଘର ଯେପରି ପ୍ରକୃତ ଠାକୁର ଘର ହୋଇ ଉଠୁ, ଘର ମନ୍ଦିର ହୋଇ ଉଠୁ। ବନ୍ଧୁଗଣ, ଆମେମାନେ ଏଇ ଜଗତକୁ ଆସିଲା ପରେ ଅନେକ ସମୟରେ ଭଲ ଭଲ କଥା ଅଥବା ଭଲ ଭଲ ଉପଦେଶ ଶୁଣିବାକୁ ପାଉ ଆଉ ଶୁଣିବାକୁ ଭଲ ଲାଗେ ମଧ୍ୟ। କିନ୍ତୁ ବନ୍ଧୁଗଣ, ଶୁଣିବା ସଙ୍ଗେ ସଙ୍ଗେ ତଦନୁଗ ନ କରିଲେ ବଞ୍ଚିତ ଫଳ ମିଳେ ନା। ଭଲ କଥା ଗୁଡ଼ିକୁ ଭୁଲିଯିବା। ଯେମିତି ଶ୍ରୀ ଶ୍ରୀ ଭାଗବତ ଗୀତାରେ ଅଭ୍ୟାସ ଯୋଗର କଥା କୁହାଯାଇଛି, ନିତ୍ୟ ଇଷ୍ଟ ପ୍ରୀତ୍ୟର୍ଥେ କର୍ମ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାର ହିଁ ଅନୁଷଙ୍ଗ। ବିରୁଦ୍ଧ ପରିବେଶରେ ବସବାସ କରିବା ଦ୍ୱାରା ଆମେ ନିଜର ପରଖ କରିପାରିବା, ଆମେ କେତେ ଦୂର ଇଷ୍ଟପ୍ରାଣ, ଆମେ କେତେ ଟିକେ ଇଷ୍ଟଙ୍କୁ ଭଲ ପାଏ। ଆଉ ବିରୁଦ୍ଧ ପରିବେଶକୁ ମୋର ଅନୁକୂଳରେ ନେଇ ଆସିବା ହିଁ ଆମମାନଙ୍କର ଲକ୍ଷ୍ୟ। ଇଷ୍ଟ ପ୍ରତିଷ୍ଠା ମୂଳକ କର୍ମ ଦ୍ୱାରା ହିଁ ପରିବେଶକୁ ସମସ୍ତଙ୍କର ବଞ୍ଚିବା ଓ ବଢ଼ିବାର ସହାୟକ ଭାବେ ଗଢ଼ି ତୋଳିବା ସମ୍ଭବ। ବନ୍ଧୁଗଣ, ଆମେମାନେ ହେଉଛୁ ଠାକୁରଙ୍କର କର୍ମୀ। ଆମମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିବେ, ସେମାନଙ୍କର ସ୍ୱଭାବ, ଅଭ୍ୟାସ, ବ୍ୟବହାରରେ ଇତିବାଚକ ପରିବର୍ତ୍ତନ ଆସିବ ହିଁ ଆସିବ। ଆମେ କାହାକୁ ଛାଡ଼ିଦେବାନି। ଅଶିଷ୍ଟ ଯିଏ ତାକୁ ଶିଷ୍ଟ କରିବା, ଯିଏ ସୁଷ୍ଠୁ ନୁହେଁ ତାକୁ ସୁଷ୍ଠୁ କରିବା ଆମମାନଙ୍କର ପ୍ରଧାନ କାମ। ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର ତାଙ୍କର ମହାନ ଗ୍ରନ୍ଥ ସତ୍ୟାନୁସରଣରେ କହିଲେ, ଆଗେ ଅନ୍ୟ ପାଇଁ ଯଥାସର୍ବସ୍ୱ ଢାଳି ଦିଅ, ଦଶର ପାଦରେ ମଥା ବିକ୍ରୟ କର, ଆଉ କାହାରି ଦୋଷ କହି ଦୋଷ ଦେଖିବା ଭୁଲିଯାଅ, ସେବାରେ ଆତ୍ମହରା ହୁଅ, ତେବେ ନେତା, ତେବେ ଦେଶର ହୃଦୟ, ତେବେ ଦେଶର ରାଜା। ନତୁବା ସେସବୁ କେବଳ ମୁହେଁ ମୁହେଁ ହୁଏ ନା। ବର୍ତ୍ତମାନ ସମାଜରେ ଲେଖାପଢ଼ା ଜାଣିବା ଡିଗ୍ରୀଧାରୀ ଲୋକଙ୍କର ଅଭାବ ନାହିଁ। ସହର ଗ୍ରାମରେ ସ୍କୁଲ କଲେଜର ବି ଅଭାବ ନାହିଁ। ମଣିଷ ସ୍କୁଲ କଲେଜର ବୃତ୍ତି ଶିକ୍ଷା ପାଉଛି ସତ, କିନ୍ତୁ ଜୀବନ କିପରି ଚଳାଇବ, ସୁସଂସ୍କାର କିପରି ପାଇବ, ଗୁରୁଜନମାନଙ୍କୁ କିପରି ସମ୍ମାନ ଦେବ, କିପରି ଭକ୍ତି କରିବ, କିପରି ସୁନ୍ଦର ଜୀବ ଗଢ଼ି ତୋଳି ହେବ, କିପରି ସୁନ୍ଦର ସଂସ୍କାରଯୁକ୍ତ ଭଲ ମଣିଷଟିଏ ହୋଇ ଜଗତକୁ ଛୋଟିଆ ଦିଗ୍ଦର୍ଶନ ଦେଇପାରିବ, ସେଇ ଶିକ୍ଷା ପାଉନି। ବନ୍ଧୁଗଣ, ଆମେମାନେ ସମସ୍ତେ ମନେ ରଖିବା ଉଚିତ, ପରମ ଦୟାଲଙ୍କ ଚରଣାଶ୍ରିତ ହୋଇ ତାଙ୍କ ନିର୍ଦ୍ଦେଶିତ ପଥରେ ଚାଲୁ ଚାଲୁ ଆମେମାନେ ପ୍ରକୃତ ଜୀବନ ଚଳନାର ଶିକ୍ଷା ପାଉଛେ ଏବଂ ଠାକୁରଙ୍କ ବିଦ୍ୟାଳୟରେ ପ୍ରତିନିୟତ ସେହି ଶିକ୍ଷା ଲାଭ କରି ଚାଲିଛେ। ଶ୍ରୀ ଶ୍ରୀ ପରମ ଦୟାଲ ଠାକୁରଙ୍କର ଅବର୍ତ୍ତମାନରେ ଆମମାନଙ୍କର ମଙ୍ଗଳ ସାଧନରେ ଠାକୁର ଆଚାର୍ଯ୍ୟ ଦେବ ଓ ଆଚାର୍ଯ୍ୟ ପରମ୍ପରା ତିଆରି କରି ଯାଇଛନ୍ତି। ସେଇ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ସମସ୍ତଙ୍କ ମଙ୍ଗଳ ପାଇଁ ସମସ୍ତଙ୍କ ଘରେ ଘରେ ଠାକୁରଙ୍କୁ ପହଞ୍ଚାଇ ଦେବା ପାଇଁ କହିଛନ୍ତି। ଦୀକ୍ଷା ଉପରେ ବିଶେଷ ଜୋର ଦେଇଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତିଷ୍ଠା ଯଜ୍ଞରେ ଯୋଗଦାନ କରି କୃତି ହୋଇ ଉଠିବା ଆମମାନଙ୍କର ପ୍ରଥମ ସାଧନା। ଅବହେଳା କରିବେନି କୌଣସି ସୁଯୋଗକୁ, ଅବହେଳା କରିବେନି କୌଣସି ସହକର୍ମୀକୁ, କାହାରିକୁ ଦୂରକୁ ଠେଲି ଦେବେନି। ସବୁବେଳେ ମନେ ରଖିବେ, ଯାହାକୁ ଦୂରକୁ ଠେଲିଲେ ତାହାଠାରୁ ସେତେଟା ଆପଣ ଦୂରେଇ ଗଲେ। କାହାରିକୁ ଦୂରକୁ ଠେଲିବା କୌଣସି କର୍ମୀର କାର୍ଯ୍ୟ ନୁହେଁ। ଏପରି ଭାବେ ସମସ୍ତେ ଯଦି କାମ କରି ଯାଆନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କର ଅଭିପ୍ରାୟ ପୂରଣ କରିବାକୁ ଆମମାନଙ୍କୁ ବେଶୀ ସମୟ ଲାଗିବନି। ସମସ୍ତେ ସମସ୍ତଙ୍କୁ ନେଇ ଏକ ଯୋଗରେ ଠାକୁରଙ୍କୁ ପ୍ରତିଷ୍ଠା କରିବା ପାଇଁ ଝାମ୍ପ ଦେବା, ଏହା ହିଁ ହେଉଛି ବନ୍ଧୁଗଣ ଆମ ଜୀବନର ସାଧନା। ମୁଁ ମୋର ଇଷ୍ଟ ଦେବତାଙ୍କ ପ୍ରତିଷ୍ଠା ଚାହେଁ, ତୁମେ ବି ଚାହଁ, ସେ ବି ଚାହେଁ, ଆଉ ସମସ୍ତେ ଚାହାନ୍ତି। ସମସ୍ତଙ୍କୁ ନେଇ ଠାକୁର ପ୍ରତିଷ୍ଠା କରିବାକୁ ହେବ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି ପରା, ଏକ ଆଦର୍ଶ ଯଦି ଥାଏ, ସେଥିରେ ସେବା ସମୃଦ୍ଧ ଅତୁଟ ଟାଣ ଯଦି ଥାଏ, ତାହେଲେ ଐକ୍ୟ ଅବସମ୍ଭାବୀ। ମଣିଷକୁ ଏକ କରିବାର ଏହା ହିଁ ହେଉଛି ଏକମାତ୍ର କୌଶଳ, ଏହା ଛଡ଼ା ଅନ୍ୟ ପଥ ନାହିଁ। ସମସ୍ତେ ଜଣକୁ ଭଲ ପାଉ, ଆଉ ଜଣଙ୍କର ସେବା କରୁ, ତାଙ୍କ ପ୍ରତିଷ୍ଠା ପାଇଁ ପ୍ରାଣପାତ କରୁ। ମୋର ପ୍ରିୟ ପରମକୁ ତୁମେ ବି ଭଲ ପାଅ, ଏଇଟା ହିଁ ଯଥେଷ୍ଟ। କାରଣ ତୁମକୁ ମୋର ଭଲ ପାଇବାର ହିଁ ମଣିଷ ଏକ ପ୍ରାଣ ହୋଇ ଉଠେ। ବନ୍ଦେ ପୁରୁଷୋତ୍ତମ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆମ ଜୀବନର ପ୍ରଧାନ ଉଦ୍ଦେଶ୍ୟ କ'ଣ, ପ୍ରଥମ ଜୀବନର ସାଧନା କ'ଣ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କର ହୃଦୟକୁ ଛୁଇଁଥିବ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।